ଆଫଗାନିସ୍ତାନରେ ଇଣ୍ଟରନେଟ୍ ଓ ମୋବାଇଲ ସେବା ସମ୍ପୂର୍ଣ୍ଣ ବନ୍ଦ। ତାଲିବାନ ସରକାରଙ୍କ ନିର୍ଦ୍ଦେଶ ପରେ ସୋମବାର ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଫଗାନିସ୍ତାନର କାବୁଲ, ଉର୍ଜଗାନ, ମଜାର ଏ ଶରୀଫ ଏବଂ ହେରାତ ସମେତ ଅନେକ ସହରରେ ଫାଇବର ଅପ୍ଟିକ୍ସ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ଯଦିଓ ଏହାପରେ ମୋବାଇଲ ଇଣ୍ଟରନେଟ୍ କିଛି ସମୟ ପାଇଁ କାମ କରିଥିଲା, କିନ୍ତୁ ସିଗ୍ନାଲ ଟାୱାର ବନ୍ଦ ହେବା ଯୋଗୁଁ ମୋବାଇଲ ଇଣ୍ଟରନେଟ୍ ଆଉ ମଧ୍ୟ ଉପଲବ୍ଧ ହେଲା ନାହିଁ। ଅଗଷ୍ଟ 2021ରେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିବା ପରେ ଏହା ପ୍ରଥମ ଥର। ଅଗଷ୍ଟ 21ରେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିବା ପରେ ଏହା ପ୍ରଥମ ଥର ତାଲିବାନ ପୁରା ଦେଶରେ ଇଣ୍ଟରନେଟ୍ ବନ୍ଦ କରିଛି। ତାଲିବାନର କହିବା ଅନୁଯାୟୀ, ଇଣ୍ଟରନେଟ୍ ବନ୍ଦ କରିବା ଦ୍ୱାରା ଆଫଗାନିସ୍ତାନର ଲୋକମାନେ ବାହ୍ୟ ଜଗତ ସହିତ ଅଧିକ ଯୋଗାଯୋଗ କରିପାରିବେ ନାହିଁ। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ତାଲିବାନ ସରକାର କହିଛି ଯେ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ମୋବାଇଲ ନେଟୱାର୍କ ବନ୍ଦ ରହିବ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇଣ୍ଟରନେଟ୍ ସେବା ବନ୍ଦ ହେବା ଯୋଗୁଁ କାବୁଲ ବିମାନ ବନ୍ଦରରୁ ଛାଡ଼ିବାକୁ ଥିବା ଅନେକ ବିମାନ ମଧ୍ୟ ପ୍ରଭାବିତ ହୋଇଛି। ଏମିତିକି କିଛି ବିମାନ ମଧ୍ୟ ବାତିଲ କରାଯାଇଛି। ସାରା ଦେଶରେ ମୋବାଇଲ ଏବଂ ଇଣ୍ଟରନେଟ୍ ବନ୍ଦ ହୋଇଛି। ପୂର୍ବରୁ କାନ୍ଦାହାର, ବଲଖ, ଉର୍ଜଗାନ ଏବଂ ନିମରୁଜରେ ଫାଇବର ଅପ୍ଟିକ୍ ନେଟୱାର୍କ ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସାରା ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏ ବ୍ଲାକଆଉଟ୍ ଯୋଗୁଁ ଆଫଗାନିସ୍ତାନ ଭିତରେ ଅନ୍ତର୍ଜାତୀୟ କଲ୍ ଅସମ୍ଭବ ହୋଇପଡ଼ିଛି। ମୋବାଇଲ ନେଟୱାର୍କ ବନ୍ଦ ହେବା ଯୋଗୁଁ ଆଫଗାନମାନେ ବ୍ୟବସାୟିକ କିମ୍ବା ପାରିବାରିକ କାରଣରୁ ପରସ୍ପର ସହିତ ଯୋଗାଯୋଗ କରିପାରୁନାହାନ୍ତି। ତାଲିବାନ ସରକାର ଇଣ୍ଟରନେଟ୍ ବନ୍ଦ କରିବାର କୌଣସି ସ୍ପଷ୍ଟ କାରଣ ଦେଇନାହାନ୍ତି, କିନ୍ତୁ ଦାବି କରାଯାଉଛି ଯେ ଅନୈତିକ କାର୍ଯ୍ୟକଳାପକୁ ରୋକିବା ପାଇଁ ତାଲିବାନ ଏ ନିଷ୍ପତ୍ତି ନେଇଛି। ତାଲିବାନ ଶାସନ ଯୋଗୁଁ ଆଫଗାନିସ୍ତାନ ପୂର୍ବରୁ ଅନେକ କଟକଣାର ସମ୍ମୁଖୀନ ହେଉଛି ଏବଂ ଏବେ ଇଣ୍ଟରନେଟ୍ ମଧ୍ୟ ବନ୍ଦ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।